ହାଏ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ରୋହନ କନଷ୍ଟ୍ରକ୍ସନ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ କରିବା 2 BHK house plan, ଯାହା ଅଛି 23 ଫିଟ୍ ବାଇ 33 ଫିଟ୍, 726 ସ୍କୋୟାର ଫିଟ୍। ଆମେ ଏବେ ଝରକା ଗୁଡ଼ା ମାର୍କିଂ କରିଦେବା। ଆମର ତ ୱାଲ୍ ଆଗରୁ ଆମେ କରିଦେଇଛେ। ବାହାର ସାଇଡ଼୍ ସବୁ 10 ଇଞ୍ଚ ୱାଲ୍, ଭିତର ସାଇଡ଼୍ ଯେତେ ଇନସାଇଡ଼୍ ଭିତର ୱାଲ୍ ସବୁ 5 ଇଞ୍ଚ ୱାଲ୍। ୱିଣ୍ଡୋ ଆମର ମାର୍କିଂ ହେଇଗଲା। ଏବେ ଆମେ ରୁମ୍ ସାଇଜ୍ ନେଇଯିବା, 12 foot 6 inch, 11 feet. 4 feet by 7 foot. ଏବେ 4 feet by 7 foot. 12 foot 6 inch by 14 foot 4 inch. 6 foot 7 inch by 8 foot 6 inch. 10 foot 6 inch by 11 foot. Entrance ଆପଣଙ୍କର 3 ଫୁଟ 6 ଇଞ୍ଚ, ଲ୍ୟାଣ୍ଡିଂ ରହିବ 2 ଫୁଟ 2 ଇଞ୍ଚ, ସରି 3 ଫୁଟ 2 ଇଞ୍ଚ। ଆମ ସିଡ଼ି ଘର ଚଉଡ଼ା 11 ଫିଟ୍। 11 ଫିଟ୍ ବାଇ 10 ଫିଟ୍। ଆମର ଷ୍ଟେୟାର ବା ସିଡ଼ି ଘର 11 ଫୁଟ ବାଇ 10 ଫିଟ୍। 10 ଫୁଟ। ଅପ୍। ଏଠି ଆମେ ଉପରକୁ ଉଠିବା, ଏଠୁ ଷ୍ଟାର୍ଟିଂ କରିବା, ରାଇଟ୍ ଟର୍ନ କରିବା। ଇଏ ଆମର ଏଣ୍ଟ୍ରାନ୍ସ। ଆମେ ଏଣ୍ଟ୍ରାନ୍ସ ଟିକେ ମାର୍କିଂ କରିଦେବା। ଫ୍ରେଣ୍ଡସ୍, 726 ସ୍କୋୟାର ଫିଟ୍ରେ ବହୁତ ଭଲ plan, 2 BHK house plan, 23 foot by 33 feet. ଯଦି ଆପଣଙ୍କର ଏଇଭଳିଆ ପ୍ଲଟ୍ କେବେ ଅଛି, ତାହେଲେ ଆପଣ ଏଇ ପ୍ଲାନ୍ ବି ଲଗେଇ ପାରିବେ। ଇଏ ସାଉଥ୍ ଫେସ୍, ଦକ୍ଷିଣ ଦିଗରୁ ଏଣ୍ଟ୍ରି, ପୁରା ବାସ୍ତୁ ଅନୁସାରେ ଅଛି ଆମର କିଚେନ୍, ଟଏଲେଟ୍। ଯଦି ଆପଣଙ୍କର କିଛି ପ୍ଲାନ୍ କେବେ ଦରକାର ହୁଏ, ଆମକୁ ବି ଯୋଗାଯୋଗ କରିପାରିବେ, ଆମର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବେଡ଼ରୁମ୍, ଇଏ ଆମର ବି ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍, କିଚେନ୍। ଇଏ ଆପଣଙ୍କର କିଚେନ୍ ସ୍ଲାବ୍। ଏଠି ଆପଣ ସିଙ୍କ୍ ରଖିପାରିବେ, ତାହେଲେ ଆପଣଙ୍କ ପାଇଁ ସୁବିଧା ହେବ। ଆପଣ ପୂର୍ବକୁ ଚାହିଁକି ରୋଷେଇ କରିବେ, ସେଇ ଜାଗାରେ ସିଙ୍କ୍ ରହିଲେ ଆପଣ ସୁବିଧା ହେବ। Toilet, latrine bathroom. ଏ ହେଉଛି ଆମର ଡାଇନିଂ କମ୍ ଡ୍ରଇଂ। ଏଇଭଳିଆ ଘରର ପ୍ଲାନ୍ ତିଆରି କରିବା ପାଇଁ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କର ପ୍ଲାନ୍ଟି କରି ଆମେ ଆପଣଙ୍କୁ ଦେଇପାରିବୁ। ବହୁତ ଭଲ ସାଇଜ୍ ବେଡ଼ରୁମ୍, 12 ଫୁଟ 6 ଇଞ୍ଚରେ 11 ଫୁଟ, 10 ଫୁଟ 6 ଇଞ୍ଚରେ 11 ଫୁଟ। ଆପଣ ଡାଇନିଂ ଏବଂ ଡ୍ରଇଂ ହଲ୍ ବି ଭଲ ପାଉଛନ୍ତି, 14 ଫୁଟ 4 ଇଞ୍ଚ ବାଇ 12 ଫୁଟ 6 ଇଞ୍ଚ। ଏବେ ଆମେ ପିଲର କାଉଣ୍ଟିଂ କରିଦେବା। 1, 2, 3, 4, 5, 6, 7, 8, 9। 12ଟି ପିଲର, 12 ନମ୍ବର୍ସ। ଆମର ଏ ଷ୍ଟ୍ରକ୍ଚରରେ 12ଟି ପିଲର ଲାଗିବ। ଆମେ ୱିଣ୍ଡୋ ଗୁଡ଼ା ଲେଖିବା ଛାଡ଼ି ଦେଇଛେ, ୱିଣ୍ଡୋ ଏବଂ ଡୋର୍। 3, 4, 5। ଇଏ ହେଉଛି ଆମର ଭେଣ୍ଟିଲେଟର, ଟଏଲେଟ୍ ଭେଣ୍ଟିଲେଟର, ୱିଣ୍ଡୋ। ଏବେ ଆମେ ଡୋର୍ ଗୁଡ଼ା ମାର୍କିଂ କରିନେବା। ଆମ ଡୋର୍ ସବୁବେଳେ ୱାଲ୍ ସାଇଡ଼୍ ଖୋଲିବା ଦରକାର। ୱାଲ୍ ସାଇଡ଼୍ ଖୋଲିଲେ ଆଉ ଆପଣଙ୍କର ମାନେ ଘର ଭିତରେ କଭର୍ ହେବ ନାହିଁ, ତେଣୁକରି ଡୋର୍ଟି ଆମର ଏଇଭଳି ଖୋଲିବ। ଏ ବେଡ଼ରୁମ୍ ଡୋର୍ ଏପଟକୁ ଖୋଲିବ। ସେଠି ଦେବା ଦରକାର ନାହିଁ, ଏଠି ଆମେ ଦେବାନି ଡୋର୍। କିଚେନ୍ ଡୋର୍ ବି ଭିତରକୁ ଖୋଲିବ ସେଇ ୱାଲ୍ ସାଇଡ଼୍ କି। ବେଡ଼ରୁମ୍ ଡୋର୍ ଏପଟେ 5 ଇଞ୍ଚ ୱାଲ୍ ସାଇଡ଼୍ ଖୋଲିବ। ତାହେଲେ ଆମର ଘର ଭିତରେ ଆଉ କିଛି କଭର୍ ହେବ ନାହିଁ। ଯଦି ଅପୋଜିଟ୍ ସାଇଡ଼୍ ରଖିଦେବା, ତାହେଲେ ସେଇ ଜାଗାରେ କିଛି ଆମେ ଜିନିଷ ରଖିପାରିବାନି, ଡୋର୍ଟି ପୁରା କଭର୍ କରିନେବ। ଇଏ ଆମର ଟଏଲେଟ୍ ଡୋର୍। ଆମର ଏବେ ଡୋର୍ ମାର୍କିଂ ହେଇଗଲା। ଏହା ଦେହରେ ଆପଣଙ୍କର ଖର୍ଚ୍ଚ ହେବ 9 ଲକ୍ଷ ଟୁ 11 ଲକ୍ଷ ଟଙ୍କା। ଏ ଘରଟିରେ ଆପଣଙ୍କର 9 ଲକ୍ଷରୁ 11 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି